ବନ୍ଧୁଗଣ, ଆଜି ଗୋଟେ ମିନିଟ୍ରେ ବୁଲିବା ପଶ୍ଚିମବଙ୍ଗାଲ କୋଲକାତା ନବିଆ ନବଦ୍ୱୀପ ଆଉ ମାୟାପୁରୀ ୱାର୍ଲଡ ବିଗେଷ୍ଟ ଇସ୍କନ ଟେମ୍ପଲ। ଭାଇ, ମୁଁ ଫାଷ୍ଟ ଗଲୁ ଗୋଟେ ବ୍ୟାଟେରୀ ରିକ୍ସା। ଇଏ ନେଉଛନ୍ତି ଜଣକୁ 50 ଟଙ୍କା। ଏଠି ଯେତେ ମନ୍ଦିର ମଠ ସବୁ ଅଛି, 2-3 ଘଣ୍ଟା ଭିତରେ ସବୁ ବୁଲେଇବେ ଆପଣ। ଭାଇ, ମୋ ଇସ୍କନ ମଠ ପହଡ଼ ପଡ଼ିଥିବାର ଫାଷ୍ଟ ପହଞ୍ଚି ଗଲେ ଆମେ ଶିବ ନରସିଂହ ମନ୍ଦିର। ତାପରେ ପହଞ୍ଚି ଗଲୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ। ଆମ କିସ୍ମତ ଫୁଟି ଦ୍ୱିପହରେ ପହଡ଼ ପଡ଼ିଛି ଆଉ ଭିତରେ କୋଉଠି ବି କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ବାହାରୁ ବାହାରୁ ଦେଖୁଛି। ତାପରେ ଆସିକି ପହଞ୍ଚି ଗଲୁ ମାୟାପୁରୀ ଶ୍ରୀ ଚୈତନ୍ୟ ମଠ। ଭାଇ, ମୁଁ ଆପଣ ଦ୍ୱିପହର କେବେ ବି ଆସିବେନି, ଏମିତି ମନ୍ଦିର ମଠ ସବୁ ପହଡ଼ ପଡ଼ିଥିବ। ଆପଣ ମୋ ଭଳିଆ ସବୁ ବାହାରୁ ବୁଲି। ଭାଇ, ମୁଁ ତାପରେ ପହଞ୍ଚି ଗଲୁ କୋଉ ମାତା ସମାଧି ପାଖରେ। ପିଲା ବିଲକୁଲ ରାଜି ନାହାନ୍ତି, ବୁଲି ବୁଲିକା ଥକି ଗଲେଣି। କହିଲେଣି ଯୁଆଡ଼େ ତ ଗଲେ ପହଡ଼ ପଡ଼ିଛି, ଆମେ ଜମା ଯିବୁନୁ। ଭାଇ, ମୋ ଯିବା ରାସ୍ତାରେ ମତେ ମିଳିଗଲା 500 ଟଙ୍କା। ଭଲ ହେଲା, ଯେତେ ଅସହାୟ ଲୋକ ତାଙ୍କୁ ସାହାଯ୍ୟ ହବ, ସମସ୍ତଙ୍କୁ 50 50 ଦିଆହବ। ଭାଇ, ମୋ ଅନ୍ଧି ସନ୍ଧି ଗଳି ଭିତରେ ପୁରେଇକି ଫାଇନାଲି ପହଞ୍ଚି ଗଲୁ ଆମ ଜଗନ୍ନାଥ ଟେମ୍ପଲ। ଭାଇରେ, ସବୁଠୁ ଭଲ ଲାଗିଲା ମତେ ଆମ ଜଗନ୍ନାଥ ଟେମ୍ପଲ, ଖୁଲି ଚଉଡ଼ା ଆଉ ଫୁଲ ଶାନ୍ତି, ବହୁତ ବଢିଆ। ତାପରେ ଗୋଟେ ଗ୍ଲାସ ଆଖୁ ଜୁସ୍ ମାଡ଼ କଲୁ। ଇସ୍କନ ଟେମ୍ପଲକୁ କ୍ରସ୍ କରିକି ନବିଆ ନବଦ୍ୱୀପରେ ଆସିକି ପହଞ୍ଚିଲୁ। ହାଇରେ ଆମ ଫୁଟି କିସ୍ମତ, ଏଠି ଆସିକି ଜଣା ପଡ଼ିଲା କି 4ଟା ପରେ ପହଡ଼ ଖୋଲିବ। ଟାଇମ ବହୁତ କମ ଅଛି, ଆମକୁ ବୁଲିବାର ବହୁତ ଅଛି। ଏଠୁ ରିଟର୍ନ ଆସିଲୁ, କିଛି ଅସହାୟ ଲୋକକୁ ସାହାଯ୍ୟ କଲୁ। ଭାଇ, ମୁଁ ସେଠୁ ଆସିକି ସିଧା ପହଞ୍ଚି ଗଲୁ ଇସ୍କନ ଟେମ୍ପଲ। ଏଠି ପହଡ଼ ପଡ଼ିଛି ଆଉ ଫୁଲ ଜୋରସୋର ସେ କାମ ଚାଲିଛି। ସାଇଡରେ ବହୁତ ଅତି ସୁନ୍ଦର ମନ୍ଦିରଟି ହେଇଛି। ଭାଇ, ମୋ କୋଲକାତାରେ ଯେତେ ସବୁ ପିକନିକ ସ୍ପଟ ସବୁଆଡେ ବୁଲିକି ଭିଡିଓ କରାହେଇଛି। ଯଦି ଆପଣଙ୍କ ଭିଡିଓଟି ଭଲ ଲାଗିଛି, ଆଗକୁ ଦେଖିବାକୁ ଚାହୁଁଛନ୍ତି ସବୁ